Friends, welcome to our YouTube channel. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏପରି ଏକ ଏନିମାଲ ବିଷୟରେ, ଯିଏ ନିଜର ହାର୍ଟ, ବ୍ରେନ୍, ନର୍ଭସ୍ ସିଷ୍ଟମ୍ ସବୁକିଛିକୁ ନଷ୍ଟ ହୋଇଗଲେ ପୁଣି ଥରେ ନୂଆ କରି ସୃଷ୍ଟି କରିପାରେ। ଫ୍ରେଣ୍ଡସ୍, ଏହା ଇଣ୍ଟରେଷ୍ଟିଂ ନା? ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏନିମାଲ ପସନ୍ଦ, ତେବେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, କାରଣ ଆଜି ମୁଁ ଆପଣଙ୍କୁ ଏନିମାଲମାନଙ୍କ ବିଷୟରେ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ କହିବି, ଯାହା ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଅଜବ। ଫ୍ରେଣ୍ଡସ୍, ଆପଣ ତ ଏହା ଜାଣିଥିବେ କି ପଶୁମାନଙ୍କର ଶୁଣିବା କ୍ଷମତା ମଣିଷମାନଙ୍କଠୁ ବହୁତ ଅଧିକ। ସେମାନେ ବହୁତ ହାଲକା ଭାଇବ୍ରେସନ୍ ମଧ୍ୟ ଶୁଣିପାରନ୍ତି। କିନ୍ତୁ ଏହା ଆପଣ ଜାଣିଛନ୍ତି କି ଅଧିକାଂଶ ଘରେ ରହୁଥିବା ବୁଢ଼ିଆଣୀ ନିଜ ଗୋଡ଼ରେ ଥିବା ବାଳ ଦ୍ୱାରା ଆପଣଙ୍କର ଘରକୁ ଫେରି ଆସିବାର ସଂକେତ ପାଇଯାଆନ୍ତି? ଏହାଦ୍ୱାରା ଆପଣ ଯେତେବେଳେ ଘରକୁ ଆସନ୍ତି, ସେମାନେ ଏଣେ ତେଣେ ଲୁଚି ଯାଆନ୍ତି। ଆମ ମଣିଷମାନଙ୍କର ତ୍ୱଚା ଯଦି ଛିଡ଼ିଯାଏ କିମ୍ବା କଟିଯାଏ, ତାହା କିଛି ଦିନ ପରେ ପୂରଣ ହୋଇଯାଏ। କିନ୍ତୁ ଶରୀରର ଯଦି କୌଣସି ଅଙ୍ଗ, ଯେପରି ହାତ, ଗୋଡ଼, ଆଙ୍ଗୁଳି ଆଦି ଶରୀରରୁ ଅଲଗା ହୋଇଗଲେ, ତେବେ ସେ ଅଙ୍ଗ ପୁନଶ୍ଚ ସୃଷ୍ଟି ହୋଇନଥାଏ। କିନ୍ତୁ ଗୋଟିଏ ପଶୁ ଏପରି ଅଛି, ଯିଏକି ତା ଶରୀରର କୌଣସି ବି ଅଙ୍ଗ ଛିଡ଼ିଗଲେ ବା କଟିଗଲେ ତାର ପୁନଶ୍ଚ ସୃଷ୍ଟି ହୋଇଯାଇଥାଏ। ଏହି ଇଣ୍ଟରେଷ୍ଟିଂ ଜୀବର ନାମ ହେଉଛି ଆକ୍ସଲଟ୍। ଏହି ଜୀବର ଶରୀରକୁ ଦେଖି ଆପଣ ଏହାକୁ ପାଣିରେ ପହଁରୁଥିବା ଝିଟିପିଟି ମଧ୍ୟ କହିପାରିବେ। ଏହା ବ୍ୟତୀତ ଷ୍ଟାରଫିସ୍ ତାହାର କଟିଯାଇଥିବା ପାଦରୁ ପୁଣି ନୂଆ ପାଦ ସୃଷ୍ଟି କରିପାରେ। ଝିଟିପିଟି ନିଜର ଲାଞ୍ଜ ଛିଡ଼ିଗଲା ପରେ ପୁଣି ସୃଷ୍ଟି କରିପାରେ। ହାର୍ଭାର୍ଡର ଏକ ରିସର୍ଚ୍ଚ ଅନୁସାରେ ଆକ୍ସଲଟ୍ ରିଜେନେରେସନ୍ କରିବାର ସବୁ ପଶୁଙ୍କର ବାପା ଅଟେ। ଆକ୍ସଲଟ୍ ଏକ ଅଦ୍ଭୁତ ଜୀବ। ସେ ନିଜ ଶରୀରର ଯେକୌଣସି ବି ଅଙ୍ଗକୁ ନୂଆ କରି ସୃଷ୍ଟି କରିପାରେ। ଏ ଜୀବଟି ନିଜର ସ୍ପାଇନାଲ କର୍ଡ଼, ହାର୍ଟ, ରକ୍ତକୋଷ, ମୁଣ୍ଡର କୌଣସି ବି ଅଂଶ ଏବଂ ନର୍ଭସ୍ ସିଷ୍ଟମ୍ ଆଦି ନଷ୍ଟ ହୋଇଗଲେ ନୂଆ କରି ସୃଷ୍ଟି କରିପାରେ। ଏହା ଶୁଣି ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥିବ। ହଁ ଫ୍ରେଣ୍ଡସ୍, ଏହା ହିଁ ସତ୍ୟ। ଆପଣ ଏହାକୁ ଇଣ୍ଟରନେଟ୍ରେ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।